କାଲିଠାରୁ ଲୋକଙ୍କ ପାଖକୁ ଯିବ ବିଜେଡି, ସରକାରଙ୍କର ବିଫଳତା ଜଣାଇବ। କାଲି ଭୁବନେଶ୍ୱର ବଡ଼ଗଡ଼ ବ୍ରିଟ୍ କଲୋନୀ ନେତାଜୀ ପଡ଼ିଆରୁ ବିଜେଡି ସୁପ୍ରିମୋ ନବୀନ ପଟ୍ଟନାୟକ ଆରମ୍ଭ କରିବେ ପଦଯାତ୍ରା। ବିଜେଡିର ଏ ପଦଯାତ୍ରାକୁ ବିଜେପି ଏବଂ କଂଗ୍ରେସ ସମାଲୋଚନା କରିଛନ୍ତି। ବିଜେପି ପଦଯାତ୍ରାକୁ ନେଇ ପ୍ରଶ୍ନ ଉଠାଇଥିବା ବେଳେ କଂଗ୍ରେସ କହିଛି, ଆଉ ପଦଯାତ୍ରା କଲେ ବି ବିଜେଡି ଲୋକଙ୍କ ପାଖରେ ପହଞ୍ଚି ପାରିବ ନାହିଁ।
କାଲିଠାରୁ ଆରମ୍ଭ ହେବ ବିଜେଡିର ପଦଯାତ୍ରା। ଲୋକଙ୍କ ପାଖରେ ପହଞ୍ଚିବେ ବିଜେଡି ନେତା ଓ କର୍ମୀ। ଭୁବନେଶ୍ୱର ବଡ଼ଗଡ଼ ବ୍ରିଟ୍ କଲୋନୀ ନେତାଜୀ ପଡ଼ିଆରେ ବିଜେଡି ପଦଯାତ୍ରାକୁ ଦଳ ସୁପ୍ରିମୋ ନବୀନ ପଟ୍ଟନାୟକ ଆନୁଷ୍ଠାନିକ ଭାବେ ଆରମ୍ଭ କରିବେ। ତା ପୂର୍ବରୁ ଆଜି ଦଳର ବରିଷ୍ଠ ନେତାମାନେ ନେତାଜୀ ପଡ଼ିଆ ଯାଇ ପ୍ରସ୍ତୁତିର ସମୀକ୍ଷା କରିଛନ୍ତି। ପ୍ରତି ନିର୍ବାଚନ ମଣ୍ଡଳୀରେ ବିଜେଡି ପଦଯାତ୍ରା କରିବ। ପଦଯାତ୍ରା ମାଧ୍ୟମରେ ବିଜେଡି ସରକାରରେ ଥିବା ସମୟରେ କରିଥିବା ବିଭିନ୍ନ ଲୋକାଭିମୁଖୀ କାର୍ଯ୍ୟକ୍ରମ ସମ୍ପର୍କରେ ଲୋକଙ୍କୁ ଅବଗତ କରାଇବା ସହିତ ବର୍ତ୍ତମାନ ସରକାରର ବିଫଳତାକୁ ଜଣାଇବ। ବିଶେଷ କରି ଦରଦାମ ବୃଦ୍ଧି, ଆଇନ ଶୃଙ୍ଖଳା ସ୍ଥିତି ଏବଂ ମହିଳା ନିର୍ଯାତନା ପ୍ରସଙ୍ଗ ସହ ସ୍ଥାନୀୟ ପ୍ରସଙ୍ଗକୁ ଲୋକଙ୍କ ପାଖରେ ପହଞ୍ଚାଇବାକୁ ଲକ୍ଷ୍ୟ ରଖିଛି ବିଜେଡି।
ଏଇଠି ଭୁବନେଶ୍ୱର ମହାନଗର ନିଗମର 57 ନମ୍ବର ୱାର୍ଡରେ ନେତାଜୀ ଖେଳ ପଡ଼ିଆରେ ମଧ୍ୟ ଏହି ପଦଯାତ୍ରା କାର୍ଯ୍ୟକ୍ରମ ହେଉଛି। ପାଖରେ ଆମର ପୂର୍ବତନ ମୁଖ୍ୟମନ୍ତ୍ରୀ, ବିଜୁ ଜନତା ଦଳ ସଭାପତି ତଥା ମାନ୍ୟବର ବିରୋଧୀ ଦଳ ନେତା ଶ୍ରୀଯୁକ୍ତ ନବୀନ ପଟ୍ଟନାୟକ ଆସନ୍ତାକାଲି ପୂର୍ବାହ୍ନ 11ଟା ସମୟରେ ଏଥିରେ ଆସି ଯୋଗ ଦେବେ ଏବଂ ଏ ପାଖରେ ଯେଉଁ ବିଜୁ ଆଦର୍ଶ କଲୋନୀ ଅଛି, ସେଥିରେ ମଧ୍ୟ ପଦଯାତ୍ରା କରିବାର କାର୍ଯ୍ୟକ୍ରମ ରହିଛି।
ଏପଟେ ବିଜୁ ଜନତା ଦଳର ପଦଯାତ୍ରାକୁ ନେଇ ପ୍ରଶ୍ନ କରିଛି ବିଜେପି। ବିଜେପି କହିଛି ଯେ ବିଜେଡି ଯେତେବେଳେ ଲୋକଙ୍କ ପାଖକୁ ଯିବ, ଲୋକଙ୍କୁ କହିବ କ'ଣ? ଦୀର୍ଘ ବର୍ଷ ଧରି ବିଜେଡି ଉପରେ ଲୋକେ ଭରସା କରିଥିଲେ, ହେଲେ କୁଶାସନ ବଢ଼ିବାରୁ ଓଡ଼ିଶାବାସୀ ସେମାନଙ୍କୁ ପ୍ରତ୍ୟାଖ୍ୟାନ କଲେ। ପ୍ରତ୍ୟାଖ୍ୟାତ ରାଜନୈତିକ ଦଳ ଲୋକଙ୍କ ପାଖକୁ ଯାଇ 24 ବର୍ଷ ଶାସନର ହିସାବ ଦେବ ନା ବିଜେପି ସରକାରର 100 ଦିନର ହିସାବ ମାଗିବ? 24 ବର୍ଷରେ କରିଥିବା ପାପ ପାଇଁ ବିଜେଡି କ୍ଷମା ପ୍ରାର୍ଥନା କରୁ ବୋଲି ବିଜେପି କହିଛି। ଆଉ କଂଗ୍ରେସ କହିଛି, ବିଜେଡି ଯେତେ ପଦଯାତ୍ରା କଲେ ବି ଆଉ ଲୋକଙ୍କ ପାଖରେ ପହଞ୍ଚି ପାରିବ ନାହିଁ।
ପ୍ରତ୍ୟାଖ୍ୟାତ ରାଜନୈତିକ ଦଳ ଲୋକଙ୍କ ପାଖକୁ ଯାଇକରି ତାଙ୍କ 24 ବର୍ଷର ହିସାବ ଦେବ ନା 100 ଦିନର ହିସାବ ମାଗିବ? ତେଣୁ ପ୍ରଥମେ 24 ବର୍ଷର ହିସାବ ଦେବ ଏବଂ ନିଜେ ଆତ୍ମସମୀକ୍ଷା କରୁ।
24 ବରଷ ପରେ ଏବେ ତାଙ୍କୁ ପଦଯାତ୍ରା ବା ମେମ୍ବରସିପ୍ ଡ୍ରାଇଭ୍ ସୁଝିଛି, କିନ୍ତୁ ତାଙ୍କ ଅବଗତି ନିମନ୍ତେ କହିବା ଲାଗି ଚାହେଁ, ଅଲରେଡ଼ି ସେମାନଙ୍କୁ ଜନସାଧାରଣ, ରାଜ୍ୟର ଲୋକମାନେ ରିଜେକ୍ଟ କରିସାରିଛନ୍ତି। ସେମାନେ ଯେତେ ପଦଯାତ୍ରା କରନ୍ତୁ, ଯେତେ କାର୍ଯ୍ୟକ୍ରମ କରନ୍ତୁ, ଆଉ କିଛି ସେମାନେ ଫେରି ପାରିବେନି। ନେକ୍ସଟ କଂଗ୍ରେସ ସରକାର କରିବେ।
ଦଶହରା ଥିବାରୁ ବିଜେଡି ଦୁଇଟି ପର୍ଯ୍ୟାୟରେ ତାର ପଦଯାତ୍ରା କରିବ। ପ୍ରଥମ ପର୍ଯ୍ୟାୟ କାଲିଠାରୁ ଆରମ୍ଭ ହୋଇ 6 ତାରିଖ ପର୍ଯ୍ୟନ୍ତ ଚାଲିବ। ଦ୍ୱିତୀୟ ପର୍ଯ୍ୟାୟ ଅକ୍ଟୋବର 21ରୁ ଆରମ୍ଭ ହୋଇ 30 ତାରିଖ ପର୍ଯ୍ୟନ୍ତ ଚାଲିବ। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ଗୁଣ୍ଡିଚା ଓ ରବୀନ୍ଦ୍ରଙ୍କ ସହିତ ପ୍ରଶାନ୍ତ ସ୍ୱାଇଁ ଏବଂ ଲକ୍ଷ୍ମୀଧର ମହାପାତ୍ରଙ୍କ ରିପୋର୍ଟ, ନ୍ୟୁଜ୍ 7।